ଆଜି ସକାଳୁ ସକାଳୁ ତନ୍ତକୁ ଆସିବା 10ଟା ବାଜିଯାଇଥିଲା। କ'ଣ ପାଇଁ ଜାଣିଲେ? ସକାଳୁ ପାଉଁଶ କାଢ଼ିବା, ଚୁଲି ନିପିବା, ଏଇଟା ସବୁ ବୋଉର ଘରର ତ କାମ। ବୋଉମାନେ ସକାଳୁ ଆଗେ ସେଇ କାମଟା ଆମ ଆରମ୍ଭ ହୋଇଥାଏ। ପୁଣି ସେ ରାତିରେ ରୋଷେଇ ପରେ ଆମ କାମ ଶେଷ, ବାସନ ମଜାରେ ଶେଷ ହୋଇଥାଏ। ତାପରେ ବାସି କାମ ସରିଲା ପରେ ଗାଧୋଇ ପାଧେଇ ପଳେଇ ଆସିଥିଲି। ପୁଅ ଆଣିଦେଲା ଗୋଟେ ଭେସୁଙ୍ଗା ପତ୍ର, କହିଲା, ମା, ଆକୁ ନେଇ ଚୁଡ଼ା ସନ୍ତୁଳା କରିଦେ, ଆମେ ଖାଇକି ସ୍କୁଲ ପଳେଇବୁ। ଭୃସଙ୍ଗ ପତ୍ର ଆଳୁ ପକେଇ ଚୁଡ଼ା ସନ୍ତୁଳାଟା କରିଦେଇଥିଲି। ତାପରେ ପିଲାମାନେ ଖାଇସାରିଲା ପରେ ସ୍କୁଲ ଯିବାକୁ ବାହାରିଲେ। ପୁଅକୁ ସେଠୁ ସାର୍ଟ ପିନ୍ଧେଇ ଦେଇଥିଲି, ତା ମୁଣ୍ଡ ଟିକେ କୁଣ୍ଡେଇ ଦେଇଥିଲି, ତାକୁ ରେଡ଼ି କରିଦେଇକି ତାକୁ ସ୍କୁଲ ବିଦା କରିଦେଇକି ମୁଁ ଆଣି ଖାଇ ଦେଇଥିଲି। ଆଜିକାଲିକା ଛୁଆ ନା ଚୁଡ଼ା କେହି ଖାଉନାହାନ୍ତି, କିନ୍ତୁ ମୋ ପୁଅ ଝିଅକୁ ନା ଚୁଡ଼ା ସନ୍ତୁଳା ଭାରି ପସନ୍ଦ। ସେ ସବୁବେଳେ କୁହନ୍ତି, ମା, ଆମକୁ ଚୁଡ଼ା ସନ୍ତୁଳା କରିଦେ, ଆମେ ଖାଇଦେଇକି ସ୍କୁଲ ପଳେଇବୁ। ତାପରେ ସେମାନେ ସ୍କୁଲ ପଳେଇଥିଲେ, ମୁଁ ଆଣି ଖାଇ ଦେଇଥିଲି। ଖାଇଦେଇକି ପୁଣି ଆସି ମୋ ନଳି ପକେଇବାକୁ ଲାଗି ପଡ଼ିଥିଲି। ନଳି ପକାଇ ସାରିଲା ପରେ ତାପରେ ତନ୍ତ ବୁଣା ମୋର ଆରମ୍ଭ ହେଇଯାଇଥିଲା। ସକାଳୁ ସଞ୍ଜ ଯାଏ ନା କିଏ ମୋବାଇଲ ଦେଖନ୍ତି, କିଏ ଟିଭି ଦେଖନ୍ତି, ଘର କାମକୁ ତନ୍ତ କାମ ସବୁବେଳେ ଲାଗି ରହିଥାଏ, କାମ ଉପରେ ତନ୍ତ ବୁଣା ବୁଣୁ କୋଉଠି ମେଘ ଥାଏ କେଜାଣି, ବୁଣା ଅଧା ହେଇନଥିବ, ପୁଣି ଯାଇ ଲୁଗାପଟା ତୋଳିବାକୁ ଲାଗି ପଡ଼ିଥାଏ।
ଆଜିର ଭିଡ଼ିଓଟି ଏଇଠି ରଖୁଛି।
ଆଜ୍ଞା କହିଲେ, ମୋ ହାତରେ ଏଇଟା କ'ଣ ଅଛି? କମେଣ୍ଟ ନିଶ୍ଚୟ କହିବେ। ରହିଲି, ଜୟ।